ହୀରାକୁଦ ଜଳଭଣ୍ଡାରରେ ଏବେ ଜଳ ବିଦ୍ୟୁତ ସହ ଉତ୍ପାଦନ ହେବ ସୌର ବିଦ୍ୟୁତ। 200 କୋଟି ବଜେଟ୍ରେ ଉତ୍ପାଦନ ହେବ ଗ୍ରୀନ୍ ଏନର୍ଜି। ବିନା ପ୍ରଦୂଷଣରେ ହୀରାକୁଦ ଜଳଭଣ୍ଡାରର ଜଳରାଶିରେ ସୋଲାର ପେନାଲ ପକାଇ ଉତ୍ପାଦନ ହେବ ସୌରଶକ୍ତି। କେନ୍ଦ୍ର ସରକାରଙ୍କ ସୋଲାର ଏନର୍ଜି କର୍ପୋରେସନ ଅଫ୍ ଇଣ୍ଡିଆର ଉଦ୍ୟମରେ ଏ ପ୍ରକଳ୍ପର ସର୍ଭେ କାର୍ଯ୍ୟ ସରିଯାଇଥିବା ବେଳେ ଆଗାମୀ ବର୍ଷରେ ଏହି ପ୍ରକଳ୍ପ ଆରମ୍ଭ ହେବ ବୋଲି ସୂଚନା ଦେଇଛନ୍ତି ହୀରାକୁଦ ଡ୍ୟାମ୍ର ମୁଖ୍ୟ ଯନ୍ତ୍ରୀ ଆନନ୍ଦ ଚନ୍ଦ୍ର ସାହୁ।
Actually, green energy is the demand of the hour. Green energy pollution free ଏବଂ ସେଥିରେ ସବୁଠୁ କମ୍ କଷ୍ଟରେ ସେଇଟା ହେଇପାରୁଛି। ତାକୁ ଦୃଷ୍ଟିରେ ରଖିକିରି Solar Energy Corporation of India ସେମାନେ ଗୋଟେ ପ୍ରୋଜେକ୍ଟ ନେଉଛନ୍ତି ହୀରାକୁଦ ରିଜର୍ଭର ଭିତରେ, ଯେଉଁ ଆମର ପ୍ରେଜେଣ୍ଟଲି ଯେଉଁ ଆମର ରାଇଟ୍ ଡାଇକ୍ ଅଛି, ରାଇଟ୍ ଡାଇକ୍ର ପାଖାପାଖି ଯେଉଁ ରିଜର୍ଭର ଅଛି, ତା'ର ଟିକେ ଡେପ୍ଥ ଅଛି ରିଜର୍ଭରର। ସେ ଏରିଆରେ ସେମାନେ ପ୍ରାୟ 10 ସ୍କୋୟାର କିଲୋମିଟର ଏରିଆ ସର୍ଭେ କରିଛନ୍ତି। ସେ ସର୍ଭେ କରିବା ଭିତରେ ତାଙ୍କର ପ୍ରୋଜେକ୍ଟଟା ନେବେ ସେମାନେ ସୁଇଟେବୁଲ୍ 1 ସ୍କୋୟାର କିଲୋମିଟରରେ। ତ ସେଠି ସେମାନେ ସୋଲାର ପ୍ୟାନେଲ୍ ଦେବେ। ସୋଲାର ପ୍ୟାନେଲରୁ ସୋଲାର ଏନର୍ଜିଟା ସେମାନେ କଲେକ୍ଟ କରିବେ ଏବଂ ସେଥିରେ ଜେନେରେସନ୍ ହେବ ପ୍ରାୟ 40 ମେଗାୱାଟ୍। ତାକୁ ଚାହିଁକି ସେମାନେ ଏନକନ୍ ବୋଲି ଗୋଟେ ଏଜେନ୍ସିକୁ ସର୍ଭେ ଇନଭେଷ୍ଟିଗେସନ୍ କରିବାକୁ ଦେଇଥିଲେ। ସେମାନେ ଲାଷ୍ଟ ଜୁଲାଇ ଅଗଷ୍ଟ ବେଳକୁ ସର୍ଭେ କରିଦେଇଛନ୍ତି। ସର୍ଭେ କରିକି ତାଙ୍କ ପ୍ରି ଫିଜିବିଲିଟି ରିପୋର୍ଟଟା ସେମାନେ ମିଡ଼ ନଭେମ୍ବରରେ ଦେବା କଥା ଥିଲା। ତେଣୁ ସେଟା ହେଲା ପରେ ସେମାନେ ତାର ପୁଣି DPR କରିବେ। ତାର ଭାଇବିଲିଟି ଦେଖି ସେମାନେ ପ୍ରାୟ କମିଂ ଫାଇନାନ୍ସିଆଲ ଇୟରରେ କାର୍ଯ୍ୟ ଆରମ୍ଭ କରିପାରନ୍ତି।
ଏହି ପ୍ରକଳ୍ପ ପାଇଁ ହୀରାକୁଦ ଜଳଭଣ୍ଡାରରେ ଏବେ ପ୍ରାରମ୍ଭିକ କାର୍ଯ୍ୟ ଆରମ୍ଭ ହୋଇଥିବା ବେଳେ ହୀରାକୁଦ ଡ୍ୟାମ୍ରୁ ଆଗାମୀ ଦିନରେ ଜଳ ବିଦ୍ୟୁତ ସହ ଉତ୍ପାଦନ ହେବ ସୌର ବିଦ୍ୟୁତ। ସୋଲାର ଏନର୍ଜି କର୍ପୋରେସନ ଅଫ୍ ଇଣ୍ଡିଆର ଉଦ୍ୟମରେ ଏ ପ୍ରକଳ୍ପ ପାଇଁ ଜୁଲାଇ ଅଗଷ୍ଟରେ ଏକ ସଂସ୍ଥା ଦ୍ୱାରା ସର୍ଭେ କାର୍ଯ୍ୟ ସରିଯାଇଛି। ଆସନ୍ତା ବର୍ଷ ଆରମ୍ଭରେ ଏ ପ୍ରକଳ୍ପର କାର୍ଯ୍ୟ ଆରମ୍ଭ ହେବ। ଏଥିପାଇଁ ଜଳଭଣ୍ଡାର 743 ବର୍ଗ କିଲୋମିଟରରୁ 10 ବର୍ଗ କିଲୋମିଟର ଅଞ୍ଚଳରେ ସର୍ଭେ ହୋଇଥିବା ବେଳେ 1 ବର୍ଗ କିଲୋମିଟର ଅଞ୍ଚଳରେ ଏହି ପ୍ରକଳ୍ପ ହେବ। ହୀରାକୁଦ ଗଭୀର ଜଳରାଶିରେ ସୋଲାର ପ୍ୟାନେଲ ବିଛାଇ 40 ମେଗାୱାଟ୍ ସୋଲାର ବିଦ୍ୟୁତ ଉତ୍ପାଦନ କରିବାକୁ ଲକ୍ଷ୍ୟ ରଖାଯାଇଛି। ସେଥିପାଇଁ ସର୍ଭେ କାମ ସରିଯାଇଛି। ପ୍ୟାନେଲଗୁଡ଼ିକର ଆୟୁଷ 25 ବର୍ଷ ରହିବ। ତେବେ ଏହି ପ୍ରକଳ୍ପଟି 200 କୋଟି ବଜେଟ୍ର ବୋଲି ସୂଚନା ଦିଆଯାଇଛି। ଏହି ପ୍ରକଳ୍ପ ଦ୍ୱାରା ରାଜ୍ୟର ବିଦ୍ୟୁତ ସଙ୍କଟ କିଛି ମାତ୍ରାରେ ଦୂର ହୋଇପାରିବ ବୋଲି ଆଶା କରାଯାଉଛି। ତେଣୁ ଏହି ବୃହତ୍ତର ପ୍ରକଳ୍ପକୁ ଏବେ ସମ୍ବଲପୁର ବାସିନ୍ଦା ବି ସ୍ୱାଗତ କରିଛନ୍ତି।
ସୌରଶକ୍ତିର ଯେନ୍ ଉତ୍ପାଦନ କରବାର୍ ଲାଗି ଯାଉଛନ୍ତି, ଆମେ ତାଙ୍କୁ ରାଜ୍ୟ ସରକାରକୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେନ୍ ପ୍ରଦୂଷଣରେ ଭାରତ ବର୍ଷରେ ବା ଓଡ଼ିଶାରେ ବା ସମ୍ବଲପୁରରେ ଯେନ୍ ପ୍ରଦୂଷଣ ମୁକ୍ତ କରିବା ପାଇଁ ଆଜି ଆମେ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ହୀରାକୁଦ ଠାରେ ପାଖାପାଖି 1 କିଲୋମିଟର 1.5 କିଲୋମିଟର ଭିତରେ ଭାସମାନ ସୌରଶକ୍ତି ଉତ୍ପାଦନ କରି ଲୋକଙ୍କୁ ପ୍ରଦୂଷଣ ମୁକ୍ତ ବିଜୁଳି ଶକ୍ତି ଦେବା ପାଇଁ ଯେନ୍ ଯୋଜନା କରିଛନ୍ତି, ଆମେ ତାକୁ ସମ୍ବଲପୁରବାସୀ ସ୍ୱାଗତ କରୁଛୁ।
ତେବେ ହୀରାକୁଦ ଜଳଭଣ୍ଡାରରୁ ଏହି ପ୍ରକଳ୍ପ ମାଧ୍ୟମରେ ସୌର ବିଦ୍ୟୁତ ଉତ୍ପାଦନ ଦେବା ପରେ ନିଅଣ୍ଟିଆ ବିଦ୍ୟୁତକୁ ଭରଣା କରିବାରେ ଏହା ବେଶ୍ ସହାୟକ ହେବା ନେଇ ଆଶା କରାଯାଉଛି। ତେଣୁ ଆଗକୁ ଏ ପ୍ରକଳ୍ପ କେତେ ସହାୟକ ହେଉଛି ଦେଖିବାକୁ ଅପେକ୍ଷା। ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।